ସ୍ୱର୍ଣ୍ଣିମ ଇତିହାସର ମୂକସାକ୍ଷୀ ବାରବାଟୀ। ହାରାହାରି 500 ବର୍ଷ ଧରି ଓଡ଼ିଆ ଜାତିର ଗର୍ବ, ଗୌରବ ଓ ରାଜଶକ୍ତିର ପ୍ରତୀକ ଭାବରେ ସଦର୍ପେ ତିଷ୍ଠି ରହିଥିବା ଏକମାତ୍ର ଦୁର୍ଗ ଏଇ ବାରବାଟୀ। ଆପଣମାନେ ଜାଣିଲେ ଆନନ୍ଦ ଲାଭ କରିବେ, ଋଷି ଦଧୀଚି ନିଜର ଅସ୍ଥିଦାନ କଲା ପରେ ଏଇ ବାରବାଟୀର ପଥରରେ ଗଢ଼ି ଉଠିଛି କଟକ ସହରର ରାସ୍ତାଘାଟ। ଆଜି ବି ଯେ କେହି କଟକ ଆସିଛି, କଟକର ମା କଟକଚଣ୍ଡୀଙ୍କ ଦର୍ଶନ ପାଇଁ ମନ ବଳେଇଛି। ଆଜି ଆମେ ପହଞ୍ଚିଛୁ କଟକର ମା କଟକଚଣ୍ଡୀଙ୍କ ମନ୍ଦିରରେ। ଆସନ୍ତୁ ମାଙ୍କ ଦର୍ଶନ କରିବା। ବର୍ତ୍ତମାନର ଏହି କଟକଚଣ୍ଡୀ ମନ୍ଦିରର ଇତିହାସ ମାତ୍ର 100 ବର୍ଷର ଘଟଣା। ଆଜିର ଏହି ଭବ୍ୟ ମନ୍ଦିରକୁ ଦେଖିଲେ ଅନେକ ଲୋକକଥାକୁ ବିଶ୍ୱାସ କରିବାକୁ ପଡ଼େ। କେହି କେହି ଶେଖ ବଜାରର ଗୋପାଳ ଗୋବିନ୍ଦ ବେହେରାଙ୍କ ଅନନ୍ୟ ଭକ୍ତିର କଥା କହୁଥିବା ବେଳେ ଆଉ କିଏ ବିଧବା ବ୍ରାହ୍ମଣୀ ଶୁକବେବାଙ୍କ କଥା ମଧ୍ୟ କୁହନ୍ତି। ଯେତେବେଳେ କନିକା ରାଜବାଟୀ ପ୍ରସ୍ତୁତ ହୋଇଥିଲା, ସେତେବେଳେ ମା କଟକଚଣ୍ଡୀଙ୍କ ମନ୍ଦିର ନିର୍ମାଣ ହୋଇଥିଲା ବୋଲି ଜଣାଯାଏ।
ହଂସନାଥ ପଣ୍ଡା ଯିଏ ସେତେବେଳର କନିକା ରାଜାଙ୍କର ଚଣ୍ଡୀ ପୁରୋହିତ ଥିଲେ, ସେ ଏଇ ଜାଗାରେ ଗାଈ ଗୋରୁ ଚରଉଥିଲେ। ଦିନେ କ୍ଳାନ୍ତବଶତଃ ଗୋଟିଏ ମାଟି ଢିପ ଉପରେ ବସିଯିବାରୁ ତାଙ୍କ ଦେହରେ ଏକ ଅପୂର୍ବ ଶିହରଣ ହେଲା ଏବଂ ସେଇଦିନ ରାତିରେ ସେ ମାଆଙ୍କୁ ସ୍ୱପ୍ନ ଦେଖିଲେ। ଏହି ସ୍ୱପ୍ନ ବିଷୟରେ ସେ କନିକା ରାଜାଙ୍କୁ କହିବାରୁ କନିକା ରାଜା ଏବଂ କିଛି ଜନସାଧାରଣଙ୍କ ସହଯୋଗରେ ସେଇ ଜାଗାଟି ଖୋଳାଗଲା। ବିଶ୍ୱାସ ଅଛି ଯେ ପାଖାପାଖି 40 ଉଦର ସିନ୍ଦୂର ବାହାରିଥିଲା। ତାପରେ ବାହାରିଥିଲା ମା କଟକ ଚଣ୍ଡୀଙ୍କର ଏଇ ଦିବ୍ୟ ମୂର୍ତ୍ତିଟି। ସେଇ ଯେଉଁ ଜାଗା ଖୋଳା ହେଇଥିଲା ସେଠି ଗୋଟେ ବଉଳ ଗଛ ଥିଲା। ବଉଳ ଗଛ ମୂଳରେ ହଂସନାଥ ପଣ୍ଡା ମାଆଙ୍କର ପୂଜାର୍ଚ୍ଚନା ଆରମ୍ଭ କଲେ। ସେତେବେଳେ ତ ଏତେ ଜନସମାଗମ ନଥିଲା, ତଥାପି କନିକା ରାଜା 5 ସୁଖା ମାସକୁ ଦେଉଥିଲେ ମା ଚଣ୍ଡୀଙ୍କର ପୂଜାର୍ଚ୍ଚନା ପାଇଁ। କ୍ରମେ କ୍ରମେ ଜନସମାଗମ ହେଲା। ଯେମିତି ଜଣେ ଭକ୍ତ ଗଲେ ଏବଂ କହିଲେ, ମା ମୋର ଏଇ ମନସ୍କାମନା ପୂର୍ଣ୍ଣ ହୋଇଗଲେ ତମେ ତ ଗଛ ମୂଳେ ଅଛ, ମୁଁ ଚାଳ ଘର କରିଦେବି। ଆଉ ଜଣେ ଭକ୍ତ ଗଲେ ଯେ ମୋର ଏଇ ମନସ୍କାମନା ପୂର୍ଣ୍ଣ ହୋଇଗଲେ ତମେ ଚାଳ ଘରେ ଅଛ, ମୁଁ ଆଜବେଷ୍ଟସ୍ ପକାଇଦେବି। ତ ଗ୍ରାଜୁଆଲି ଆପଣ ଯେଉଁ ମନ୍ଦିର ଆଜି ଦେଖୁଛନ୍ତି, ଇଏ ପିଓରଲି ଭକ୍ତମାନଙ୍କର ଅନୁଦାନରୁ ଏ ମନ୍ଦିର ତିଆରି ହେଇଛି।
କନିକା ରାଜା ସାହେବ ଶ୍ରୀ ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓଙ୍କର ଜେଜେମା ନିଜେ ମା କଟକଚଣ୍ଡୀଙ୍କ ବିଗ୍ରହ ସ୍ଥାପନ କରାଇ ସେବା ପୂଜାର ଖଞ୍ଜା ବନ୍ଦୋବସ୍ତ କରାଇଥିଲେ। ବର୍ତ୍ତମାନ ମାଙ୍କର ନୂଆ ମଣ୍ଡପ ଜଣେ ମାରୁଆଡ଼ି ଭଦ୍ର ବ୍ୟକ୍ତି ନିର୍ମାଣ କରିଥିବା ଜଣାଯାଏ। ବିଭିନ୍ନ ଭକ୍ତମାନଙ୍କର ମାଙ୍କ ପ୍ରତି ଅଗାଧ ଭକ୍ତିର ନମୁନା ସ୍ୱରୂପ ଆଜିର ଏହି କଟକଚଣ୍ଡୀ ମନ୍ଦିର ଅତ୍ୟନ୍ତ ସୁନ୍ଦର ଦୃଶ୍ୟମାନ ହେଉଅଛି। କେହି କେହି ବ୍ରାହ୍ମଣ ହଂସନାଥ ପଣ୍ଡାଙ୍କୁ ମା କଟକଚଣ୍ଡୀଙ୍କର ପ୍ରଥମ ପୂଜକ କହୁଥିବା ବେଳେ ଲକ୍ଷ୍ମଣ ପଣ୍ଡା ଓ ତାଙ୍କ ପୁଅ ଦୟାନିଧି ପଣ୍ଡାଙ୍କ 6 ପୁଅମାନେ ମାଙ୍କର ପ୍ରକୃତ ସେବକ ବୋଲି ସ୍ୱୀକାର କରିବାକୁ ପଡ଼େ। 1975 ମସିହାରେ ଓଡ଼ିଶା ହାଇକୋର୍ଟ ରାୟ ଦେଲେ କନିକାର ରାଜା ସାହେବ ମା ଚଣ୍ଡୀ ମନ୍ଦିରର ପ୍ରକୃତ ଟ୍ରଷ୍ଟି।
ହଂସନାଥ ପଣ୍ଡାଙ୍କ ସନ୍ତାନମାନେ ପୁରୁଷାନୁକ୍ରମେ ସେବକ ବୋଲି ବିବେଚିତ ହେଲେ।
ମା କଟକଚଣ୍ଡୀକି ଦର୍ଶନ ନିମନ୍ତେ ସବୁ ଗୁରୁବାର ମୁଁ ଆସେ। ମାଆଙ୍କୁ ଯେତେ ଅସୁବିଧା ହେଲେ ଦୁଃଖ ଜଣାଇଲେ ମା ବୁଝି ଦିଅନ୍ତି। ଆଉ ମାଆଙ୍କୁ ଦର୍ଶନ କଲେ ମନର ସବୁ ଦୁଃଖ ଭୁଲି ହେଇଯାଏ। ଲକଡାଉନ୍ ଭିତରେ ଆସି ହେଲା ନାହିଁ, ମାଆଙ୍କ ଦର୍ଶନ ମିଳିଲା ନାହିଁ, ସେ ପାଇଁ ଭାରି ଦୁଃଖିତ। ଆଉ ମା ପ୍ରତ୍ୟେକ ଦେବୀ, ଯିଏ ଯେତେ ସାରା ଓଡ଼ିଶାର ପ୍ରତ୍ୟେକ ଦେବୀ, ଯିଏ ଯେତେ ଦୁଃଖରେ ଥାଉ ନା, ମାଆଙ୍କ ଶରଣରେ ପଶିଲେ ସବୁ ଦୁଃଖ ଭୁଲି ହେଇଯାଏ।
ମା ଚଣ୍ଡୀ ମନ୍ଦିରରେ ଶୃଙ୍ଖଳିତ ସେବା ପୂଜା ପାଇଁ 1956 ମସିହାରେ ସରକାରଙ୍କ ପକ୍ଷରୁ ମଧ୍ୟ ଏକ ଟ୍ରଷ୍ଟ ବୋର୍ଡ ଗଠନ କରାଯାଇଛି। ସବୁକିଛି ଅସମ୍ପୂର୍ଣ୍ଣ ଲାଗେ ଯଦି କେହି ଦର୍ଶନ ନ କରେ ମା କଟକଚଣ୍ଡୀଙ୍କୁ। ସତେ ଅବା ମାଙ୍କୁ ମୁଣ୍ଡିଆ ମାରିଦେଲେ ଜୀବନର ସକଳ ସମ୍ଭାବନା ସ୍ପଷ୍ଟ ହୋଇଯାଏ।
ଛୋଟବେଳୁ ଚଣ୍ଡୀମାଙ୍କ ପାଖରେ ସବୁବେଳେ ବାପାଙ୍କ ସାଙ୍ଗରେ ଆସୁଥିଲି। ବାପା ଏକ୍ସପାୟାର୍ଡ଼ କରିଗଲେଣି, ବାପାଙ୍କ ପରେ ମୁଁ ଆସୁଛି। ଆଉ ଆମର ସବୁ କିଛି ଭଲ ମନ୍ଦ କାମରେ ଆମେ ମାଆଙ୍କୁ ଜଣାଉ। ଆଉ ମାଆଙ୍କର ଆମେ ହେଉଛୁ ମେନ୍, ମା ଆମକୁ ଆଶୀର୍ବାଦ କରିଛନ୍ତି, ଆମେ ଯାହାତୁ ତାଙ୍କରି ପାଇଁ ମଣିଷ। ଆଉ ମାଆଙ୍କ ବିନା ଆମେ ନୁହେଁ। ବର୍ଷେ ହେଲାଣି ଲକଡାଉନ୍ ପାଇଁ ବନ୍ଦ ହେଇଯାଇଥିଲା। ଆମେ ତାପରେ ଆସିକି ବହୁତ କଷ୍ଟରେ ଯାହା ହଉ ଏବେ ଦର୍ଶନ କରୁଛୁ। ମାଆଙ୍କ ବିନା ନୁହେଁ, ସକାଳେ ଯେମିତି ହେଲେ ମୁଁ ଦର୍ଶନ କରିକି ମୋ କାମରେ ବାହାରିଯାଏ।
ସବୁଦିନେ ଦୁଇ ବେଳା ମାଙ୍କ ପାଖରେ ଅନ୍ନଭୋଗ ହୋଇଥାଏ। 1948 ମସିହାରେ ମା କଟକଚଣ୍ଡୀ ଏକ ଛୋଟ ମନ୍ଦିରରେ ପୂଜା ପାଉଥିଲେ। ଆଜି ମାଙ୍କ ମନ୍ଦିରରେ ବିଶେଷ ଉନ୍ନତି ଆଉ ପରିବର୍ତ୍ତନ ମଧ୍ୟ ବେଶ୍ ସ୍ପଷ୍ଟ। ମା କଟକଚଣ୍ଡୀଙ୍କ ପାର୍ଶ୍ୱ ଦେବାଦେବୀ ଭାବରେ ପୂଜା ପାଉଛନ୍ତି ଶିବଲିଙ୍ଗ, ଗୁରୁଣ୍ଡି ଗୋପାଳ ଏବଂ ଶାଳଗ୍ରାମ। ଏହାଛଡ଼ା ଦୁର୍ଗା ଓ କାଳୀଙ୍କର ମୂର୍ତ୍ତି ମଧ୍ୟ ଦେଖିବାକୁ ମିଳେ। ଓଡ଼ିଶାରେ ଯେତେ ଶକ୍ତିପୀଠମାନ ଅଛି, ସେଥିମଧ୍ୟରୁ ମା କଟକଚଣ୍ଡୀ ପ୍ରମୁଖ ସ୍ଥାନ ଗ୍ରହଣ କରନ୍ତି। ମା କଟକଚଣ୍ଡୀ ବ୍ରାହ୍ମଣଙ୍କ ଦ୍ୱାରା ପୂଜା ପାଉଥିବା ତନ୍ତ୍ରଦେବୀ। ଅନେକ ପଣ୍ଡିତ ବର୍ଗ ମା କଟକଚଣ୍ଡୀଙ୍କୁ ଅନ୍ନପୂର୍ଣ୍ଣା ବୋଲି ମାନି ନିଅନ୍ତି। ଅର୍ଥାତ୍ ମା ହେଉଛନ୍ତି ସାକ୍ଷାତ ଲକ୍ଷ୍ମୀ ସ୍ୱରୂପା। ମା ହେଉଛନ୍ତି ଆଶୁ ଫଳ ପ୍ରଦାୟିନୀ ଓ ଭକ୍ତବତ୍ସଳା। ମା କଟକବାସୀଙ୍କ ଇଷ୍ଟଦେବୀ ଭାବରେ ବିଖ୍ୟାତ ହେଲେ ହେଁ ମା ସାକ୍ଷାତ ଭୁବନେଶ୍ୱରୀ। ମାଙ୍କୁ ନିତି ଏକାକ୍ଷରୀ ବୀଜମନ୍ତ୍ରରେ ପୂଜା କରାଯାଏ। ସବୁ ବ୍ୟତିକ୍ରମକୁ ସତେ ଅବା ଅତିକ୍ରମ କଲା ଭଳି ମନେ ହୁଅନ୍ତି ମା କଟକଚଣ୍ଡୀ। ନା ସିନା ମା କଟକଚଣ୍ଡୀ, ମା କିନ୍ତୁ ଭୁବନେଶ୍ୱରୀ। ଭୁବନେଶ୍ୱରୀଙ୍କ ପାଖରେ ଆମିଷ ଭୋଗ ଲାଗେ ନାହିଁ, କିନ୍ତୁ କଟକଚଣ୍ଡୀ ମନ୍ଦିରରେ ଏସବୁର ବ୍ୟତିକ୍ରମ ଦେଖିବାକୁ ମିଳେ। ସପ୍ତାହରେ 2 ଦିନ ଶନିବାର ଓ ମଙ୍ଗଳବାର ସକାଳ ବେଳା ମାଙ୍କ ପାଖରେ ମାଛ ଭୋଗ କରାଯାଏ।
ଅବଶ୍ୟ ଅନେକ ବର୍ଷ ଧରି ଆଉ କୌଣସି ବଳି ଦିଆଯାଉନାହିଁ। କହିବାକୁ ଗଲେ ମାଙ୍କ ପାଖରେ ବଳି ପ୍ରଥା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ବିଚଳିତ ହୋଇପଡ଼େ। ମାଙ୍କର ସୌନ୍ଦର୍ଯ୍ୟ ରୂପ ଦେଖି କେତେବେଳେ ଭକ୍ତଟିଏ ମାଙ୍କୁ ସମ୍ବୋଧନ କରେ ରତ୍ନାକରୀ ବୋଲି, ଆଉ କେତେବେଳେ ମାଙ୍କର ପାବନକାରୀ ବେଶକୁ ଦେଖି ଭକ୍ତଟିଏ ସମ୍ବୋଧନ କରେ ମା ହେଉଛନ୍ତି ସାକ୍ଷାତ ମାହେଶ୍ୱରୀ।
ସକାଳେ ମାଆଙ୍କର 5ଟାରେ, ଭୋର 5ଟାରେ ମଙ୍ଗଳା ଆଳତି ହୁଏ। ତାପରେ ପରେ ମାଆଙ୍କୁ ଗାଧୁଆ ଯାଏ। ପ୍ରାତଃ ଗାଧୁଆ ପରେ ପରେ ମାଆଙ୍କର ସକାଳ ବାଳଭୋଗ ହୁଏ। ବେଶ ସରିଲା ପରେ ବାଳଭୋଗ ମାଆଙ୍କର ଲାଗି ପରେ ମାଆଙ୍କର ଯେମିତି ନିତ୍ୟକର୍ମ ପୂଜା ସବୁ ଚାଲେ। ଠିକ୍ 12ଟା 12:30 ଭିତରେ ମାଆଙ୍କର ଅନ୍ନପ୍ରସାଦ ଭୋଗ ଲାଗେ। ତାପରେ ଆମର 2ଟା ବେଳକୁ ମାଆଙ୍କର ପହୁଡ଼ ହୁଏ। ଯେମିତି ମାଆଙ୍କର ନୀତିକାନ୍ତି ହୁଏ, ଆମର ସନ୍ଧ୍ୟା ଆଳତି ହୁଏ। ମାଆଙ୍କର ଅଶେଷ ମହିମା, ଲୋକ କେତେ କୁଆଡ଼ୁ ଆସୁଛନ୍ତି ମାନସିକ କରି, ଗୁଆ ନଡ଼ିଆ ମାନସିକ କରି ବସେଇକି ଯାଉଛନ୍ତି। ସମସ୍ତଙ୍କ କଥା ମା ବୁଝୁଛନ୍ତି ଏବଂ ମୋର ବି ବହୁତ କଥା ବୁଝିଛନ୍ତି। ମାଆଙ୍କର ବହୁତ ଅଶେଷ କୃପା ବି ମୁଁ ପାଇଛି ଆଉ ମାଆଙ୍କୁ ମୁଁ ଭୁଲି ପାରିବିନି।
ଅତୀତରେ ମା କଟକଚଣ୍ଡୀ ଜଣେ ବିଧବା ବ୍ରାହ୍ମଣୀ, ଯାହାଙ୍କ ନାଁ ଥିଲା ଶୁକବେବା, ସେ ଏକ ଚାଳ ଛପର ଘରେ ମାଙ୍କୁ ଫୁଲ ପାଣି ଦେଇ ପୂଜା କରୁଥିଲେ। ସମୟାନୁକ୍ରମେ ମା କଟକଚଣ୍ଡୀଙ୍କର ମହିମା ପ୍ରଚାରିତ ହେବା ପରେ କନିକା ରାଜା ସାହେବ ଶ୍ରୀ ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓଙ୍କର ଜେଜେମା ଏହି ଶୁକବେବାଙ୍କ ଜାଗା ଉପରେ ମା କଟକଚଣ୍ଡୀଙ୍କର ମୂଳ ମନ୍ଦିର ନିର୍ମାଣ କରାଇ ସେବା ପୂଜାର ଖଞ୍ଜା ବ୍ୟବସ୍ଥା କରିଥିଲେ। ବର୍ତ୍ତମାନ ସାହି କୁହାଯାଉଥିବା ସେତେବେଳର ନୂଆବଜାର ଗାଁରୁ ଲକ୍ଷ୍ମଣ ପଣ୍ଡାଙ୍କୁ ଅଣାଇ ରାମଗଡ଼ରେ ତାଙ୍କୁ ଘର ବାଡ଼ି ଦେଇ ମା ଚଣ୍ଡୀଙ୍କ ପୂଜାରେ ନିଯୁକ୍ତ କରାଇଥିଲେ। ମା କଟକଚଣ୍ଡୀଙ୍କର ନୂଆ ମଣ୍ଡପଟି ଜଣେ ମାରୁଆଢ଼ୀଙ୍କର କୀର୍ତ୍ତି। ଅତୀତରେ କଟକ ଯେହେତୁ ବ୍ୟବସାୟର କେନ୍ଦ୍ରବିନ୍ଦୁ ଥିଲା, ଅନେକ ବ୍ୟବସାୟୀଙ୍କର ଅନୁଦାନରେ ମାଙ୍କ ମନ୍ଦିରଟି ସୁନ୍ଦର ହୋଇପାରିଛି। ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀ ବିଶ୍ୱନାଥ ଦାସଙ୍କ ସମୟରେ ଓଡ଼ିଶାର ଦେବୋତ୍ତର ଆଇନ ପ୍ରଚଳିତ ଥିଲା। ଏହା ପ୍ରାୟ 1975 ମସିହା କଥା। ଏତିକିବେଳେ ଚଣ୍ଡୀ ମନ୍ଦିର ସେବାୟତ ଅଧୀନ ହେବା ଦେଖି ଓଡ଼ିଶା ହାଇକୋର୍ଟ ରାୟ ଦେଲେ ଯେ କନିକାର ରାଜା ସାହେବ ମନ୍ଦିରର ପ୍ରକୃତ ଟ୍ରଷ୍ଟି।
ଏଠି ମୁଁ ରହିବା ଭିତରେ ଦେଖିଛି ବହୁତ ମାଆଙ୍କର ଭକ୍ତ ଆସନ୍ତି, ଆଉ ଯେ କେହି ବି ମାଆଙ୍କୁ ଡାକିଛନ୍ତି ସେମାନେ ତାଙ୍କର ମନସ୍କାମନା ପୂରଣ ହେଇଛି ଏଠି। ଆଉ ମାଆଙ୍କର ବଡ଼ ପର୍ବ ହେଲା ଦଶହରା। ମାଆଙ୍କର ଗୁରୁବାର ଦିନ ମାଆଙ୍କର ବହୁତ ଭକ୍ତ ଆସନ୍ତି। ଆଉ ଏଠି ଆମର ରହିବା ଭିତରେ ଆମେ ଦେଖିଛୁ ମାଆଙ୍କୁ ଯିଏ ବି ଶ୍ରଦ୍ଧାରେ ଡାକିଛନ୍ତି ତାଙ୍କ ମନସ୍କାମନା ବହୁତ ଜଲ୍ଦି ପୂରଣ ହେଇଛି ଏଠି।
ମାଙ୍କ ପାଖରେ ଏକାଧିକ ସେବା ପୂଜାକୁ ଲକ୍ଷ୍ୟ କଲେ ଜଣାଯାଏ, ହଂସନାଥ ପଣ୍ଡାଙ୍କ ବଂଶଧରମାନେ ପୁରୁଷାନୁକ୍ରମେ ମାଙ୍କର ସେବା ପୂଜା କରିଆସୁଛନ୍ତି। ଗୋଟିଏ ମନ୍ଦାର ଫୁଲରେ ସତେ ଅବା ମା କୋଟିଏ ଆଶିଷ ଢାଳିବା ପାଇଁ ଏଠାରେ ଚଣ୍ଡୀ ରୂପ ଧାରଣ କରିଛନ୍ତି। ପ୍ରତ୍ୟେକ ଦିନ ମା କଟକଚଣ୍ଡୀଙ୍କ ପାଖରେ ଚଣ୍ଡୀପାଠ କରାଯାଏ। ତେଣୁ ମା ସ୍ୱୟଂ କଟକଚଣ୍ଡୀ। ଏଇ ଚଣ୍ଡୀ କଥାରୁ ଆପଣମାନଙ୍କୁ କହିବାକୁ ଇଚ୍ଛା ହେଉଛି, ଆମ ପରିବାରରେ ଆଜି ବି ଝିଅଟେ ଦୁଷ୍ଟାମି କଲେ ତାକୁ ଚଣ୍ଡୀ କହି ଚିଡ଼ାନ୍ତି। ମା ସେଇ ରୂପରେ ଏଠି ବିରାଜିତା। ମା କଟକଚଣ୍ଡୀ ତନ୍ତ୍ର ଦେବୀ। ସପ୍ତାହକୁ 2 ଦିନ ମାଙ୍କ ପାଖରେ ମାଛ ଭୋଗ ଲାଗି ହେଉଥିବା ବେଳେ ପ୍ରତ୍ୟେକ ଦିନ 2 ବେଳା ଭାତ, ଡାଲି, ତରକାରୀ, ଅନ୍ନ ଭୋଗ ହୁଏ। ପ୍ରତି ମାସରେ ସଂକ୍ରାନ୍ତି ଦିନ ମାଙ୍କ ମନ୍ଦିରରେ ବିଶ୍ୱ ଶାନ୍ତି ହୋମ ହୋଇଥାଏ। ଇତିମଧ୍ୟରେ ଆମେ ଅନେକ ଦେବୀପୀଠ ପରିକ୍ରମା କରିସାରିଲେଣି। ସବୁ ଦେବୀପୀଠରେ ମାଙ୍କର ସ୍ୱତନ୍ତ୍ର ଜମିବାଡ଼ି ଥିବାର ଜଣାଯାଏ, କିନ୍ତୁ ମା କଟକଚଣ୍ଡୀଙ୍କ ପାଖରେ ଦେଖାଦେଇଛି ବ୍ୟତିକ୍ରମ।
ପ୍ରଥମେ କହି ରଖେ ଯେ କଟକଚଣ୍ଡୀ ଯଦିଓ ଆମ ସମସ୍ତଙ୍କ ପାଖରେ ମା ଚଣ୍ଡୀ ନାମରେ ପରିଚିତା, ମା ହେଉଛନ୍ତି ସ୍ୱୟଂ ଭୁବନେଶ୍ୱରୀ, ମା ଚତୁର୍ଭୁଜା, ପାଶ ଅଙ୍କୁଶ ଅଭୟ ବରଦାୟିନୀ ମା। ହଂସନାଥ ପଣ୍ଡାଙ୍କ ପରେ ତାଙ୍କର ଗୋଟିଏ ପୁଅ ଥିଲେ ଲକ୍ଷ୍ମଣ ପଣ୍ଡା। ସିଏ ମଧ୍ୟ ବାପର ଯେଉଁ ପ୍ରକ୍ରିୟାଟାକୁ ସେ ଆହୁରି ତ୍ୱରାନ୍ୱିତ କଲେ ଏବଂ ଅତି ଡିପଲି ଭକ୍ତିର ସହ ପୂଜା ଅର୍ଚ୍ଚନା ଆରମ୍ଭ କଲେ। କିନ୍ତୁ ଦୁଃଖର କଥା ହେଲା ଯେ ଲକ୍ଷ୍ମଣ ପଣ୍ଡାଙ୍କର ପୁଅ ନଥିଲେ, ତାଙ୍କର 4 ଝିଅ ଥିଲେ, ଫୁଲ, ମାଳତୀ, ତୁଳସୀ ଏବଂ ଚମ୍ପା। ତାଙ୍କ ମନରେ ସେତେବେଳେ ଦୁଃଖ ଥାଏ ଯେ ମା, ମୋ ଝିଅମାନେ ବାହା ହେଇ ଚାଲିଗଲା ପରେ ତୋ ସେବା କରିବ କିଏ? ଏବଂ ମାଆଙ୍କୁ ଦୁଃଖର ସହିତ ପ୍ରାର୍ଥନା କରିବାରୁ ତାଙ୍କର ପୁଅଟିଏ ହେଲା, ସେ ହେଲେ ଦୟାନିଧି ପଣ୍ଡା, ମୋ ଜେଜେବାପା। ଲକ୍ଷ୍ମଣ ପଣ୍ଡା ଏବଂ ଦୟାନିଧି ପଣ୍ଡାଙ୍କ ଭିତରେ ଫରକ ଥିଲା, ବାପ ପୁଅ ଭିତରେ ଫରକ ଥିଲା। ବାପ ଥିଲେ, ଲକ୍ଷ୍ମଣ ପଣ୍ଡା ଥିଲେ ଭାବର ପୂଜକ। ସେତେବେଳେ ଇଲେକ୍ଟ୍ରିକ୍ ଲାଇଟ୍ ନଥିଲା, କରେଣ୍ଟ ନଥିଲା, ତେଣୁ ଦୀପ ଜାଳିବା ପାଇଁ ହେଲେ ଘିଅଟିଏ ଆବଶ୍ୟକ ପଡ଼େ। ଆଜି ପାଉଣା ନାହିଁ, ଘିଅ ନାହିଁ। ଲକ୍ଷ୍ମଣ ପଣ୍ଡା ମାଆଙ୍କ, ମା ତୁ ଅନ୍ଧାର ବସ୍ତା, ମୋ ପାଖରେ ତ ପଇସା ନାହିଁ, ପାଉଣା ନାହିଁ, ମୁଁ ଘିଅ କୋଉଠୁ ଆଣିବି? ଠିକ୍ ଏତିକି ସମୟ ଭିତରେ ଜଣେ ଭକ୍ତରେ ସେ, ନନା ମୋ ମା ଆଜି ଘିଅ ମାରିଥିଲେ, ନିଅନ୍ତୁ। ଇଏ ହେଉଛି ଭାବର ପୂଜା। କିନ୍ତୁ ବାପର ଦେଖେଇଥିବା ବାଟକୁ ଆହୁରି ଆଗକୁ ନେଇଗଲେ ଦୟାନିଧି ପଣ୍ଡା। ଆଜି ଯେଉଁ ଚଣ୍ଡୀ ମନ୍ଦିରର ପୂଜା ପଦ୍ଧତି ହେଇଛି, ମାଆଙ୍କୁ ଉଠେଇବାଠୁ ଶୁଆଇବା ପର୍ଯ୍ୟନ୍ତ ସବୁ କିଛିଟା ମନ୍ତ୍ର ସୁଚାରୁ ରୂପେ ଜେଜେବାପା ହିଁ କରିକି ଯାଇଥିଲେ। ଦୟାନିଧି ପଣ୍ଡାଙ୍କର ହେଲେ 6 ପୁଅ, ନାରାୟଣ, ନରହରି, ସୋମନାଥ, ଚକ୍ରଧର, ଲୋକନାଥ ଏବଂ ରତ୍ନାକର। ଏବେ 6 ପୁଅରୁ 4 ପୁଅ ଚାଲିଗଲେଣି, ଆଉ 2 କକେଇ ଅଛନ୍ତି। 6 ବାପାଙ୍କର ଆମେ ହେଉଛୁ 14 ପୁଅ। ଆମର ପ୍ରଥମ କାମ ହେଲା ଯିଏ ଯାହା କରୁ, ପ୍ରଥମ ପରିଚୟ ହେଲା ଯେ ମାଆଙ୍କ ପୂଜକ ଆମେ, ମାଆଙ୍କ ସେବା କରିବା ଆମର ପ୍ରଥମ କର୍ତ୍ତବ୍ୟ।
ମାଙ୍କର ସିନା ନିଜସ୍ୱ ଜମିବାଡ଼ି ନାହିଁ, କିନ୍ତୁ ମାଙ୍କ ପାଖରେ ଯେକୌଣସି ଧର୍ମର ମଣିଷଟିଏ ପାଇଁ ବି ଅଢ଼ା ଆକଟ ନାହିଁ। ଯିଏ ଚାହିଁଲେ ବି ମାଙ୍କର ଦର୍ଶନ ଆସି ଖୁବ୍ ଆନନ୍ଦରେ କରିପାରିବେ। ଆଜିକୁ ପ୍ରାୟ 39 ବର୍ଷ ତଳେ ମାଙ୍କର ମନ୍ଦିର ଏତେ ପ୍ରଶସ୍ତ ନଥିଲା।
ଭକ୍ତଙ୍କର ସହଯୋଗରେ ଆଜି ମାଙ୍କ ମନ୍ଦିର ଅତ୍ୟନ୍ତ ସୁନ୍ଦର ହୋଇପାରିଛି।
ମୁଁ ମାନସିକ ଗୋଟେ କରିଥିଲି, ମୋର ଗୋଟେ ମେଜର ଅପରେସନ୍ ଥିଲା, ଯେଉଁଟାକି ମାଆଙ୍କୁ ପୂର୍ବରୁ ଅପରେସନ୍ ପୂର୍ବରୁ ଆସିଥିଲି, ମାଆଙ୍କୁ କହିଥିଲି ଯେ ମୋ ଅପରେସନ୍ ସକ୍ସେସ୍ ହେଲେ ମୁଁ ଦର୍ଶନ କରିବାକୁ ଆସିବି। ଆଉ ଆଜି ମୋର ଅପରେସନ୍ 15 ତାରିଖ ସରିଛି, ଆଜି ମୁଁ ସୁସ୍ଥ ଅଛି, ସେଥିପାଇଁ ଆସିଛି ମାଆଙ୍କୁ ଦେଖା କରିବାକୁ।
ଓଁ ଯସ୍ୟା ପ୍ରଭାବମତୁଲଂ ଭଗବାନନନ୍ତୋ ବ୍ରହ୍ମାହରସ୍ୟ ନ ହି ବକ୍ତୁମୂଲଂ ବलं ଚ ସା ଚଣ୍ଡିକାଖିଳ ଜଗତ ପରିପାଳନାୟ ନାଶାୟ ଚାସ୍ୱୟସ୍ୟ ମତିଂ କରୋତୁ। କଟକର ଅଧିଷ୍ଠାତ୍ରୀ ମା କଟକଚଣ୍ଡୀ ବିଭିନ୍ନ ବେଶଭୂଷାରେ ମାଙ୍କର ସୁସଜ୍ଜିତ ହୋଇଥାଏ। ମାଙ୍କର ପ୍ରତିଦିନ ଚାରି ପ୍ରକାର ଧୂପ ଅନୁଷ୍ଠିତ ହୋଇଥାଏ। ପ୍ରଥମେ ସକାଳେ 5ଟା 15 ମିନିଟରେ ମାଙ୍କର ପହୁଡ଼ ଖୋଲାଯାଏ। ତାପରେ ମାଙ୍କର ମଙ୍ଗଳା ଆଳତୀ ଅନୁଷ୍ଠିତ ହୁଏ। ତାପରେ 5ଟା, 5:30, 5ଟା 30ରେ ମାଙ୍କର ପର୍ଦ୍ଦା ପଡ଼ିଯାଏ। ତାପରେ ମାଙ୍କର ଯେମିତି ପ୍ରତିଦିନ ସ୍ନାନ ମାର୍ଜନା ଅନୁଷ୍ଠିତ ହୁଏ।
ଜନଶ୍ରୁତି ଅନୁଯାୟୀ ଜଟଣୀ ପାଖ ଗଡ଼ପଡ଼ା ଗାଁରୁ କେହି ଜଣେ ଗୋଟିଏ ରାତିରେ କଟକଚଣ୍ଡୀ ବିଗ୍ରହକୁ ମୁଣ୍ଡରେ ମୁଣ୍ଡେଇ ନେଇ ଆସିଥିଲେ। ମା ସ୍ୱୟଂ ଅନ୍ନପୂର୍ଣ୍ଣା ଓ ବ୍ରାହ୍ମଣ ପୂଜିତା, ମା ଆଶୁଫଳ ପ୍ରଦାୟିନୀ ଓ ଭକ୍ତବତ୍ସଳା। ମାଙ୍କ ମନ୍ଦିର ସମ୍ମୁଖରେ ଏ ଯେଉଁ ଦୁଇ ସିଂହ ଅବସ୍ଥାନ କରିଛନ୍ତି, ସେ ହେଉଛନ୍ତି ଗଜ ଉପରେ ଆସୀନା। ଗଜ ଓ ସିଂହଙ୍କର ଏମିତି ଅବସ୍ଥାନ ବୌଦ୍ଧତନ୍ତ୍ରର ପ୍ରଭାବ ବୋଲି ଜଣାଯାଏ। ଆଜି ବି ବୌଦ୍ଧମାନେ ମାଙ୍କୁ ତାରା ଭାବରେ ଗ୍ରହଣ କରନ୍ତି। ସବୁ କଟକବାସୀଙ୍କର ମା ଚଣ୍ଡୀ କେବଳ ଯେ ପରିଚୟ ତା ନୁହେଁ, ମା ଚଣ୍ଡୀ ହେଉଛନ୍ତି ପ୍ରାଣ। ଅନେକ କିମ୍ବଦନ୍ତୀ, ଅନେକ ଘଟଣା ଦୁର୍ଘଟଣାର ମୂକସାକ୍ଷୀ ମା ଗଡ଼ଚଣ୍ଡୀଙ୍କ ମୂଳପୀଠ ଏଇ ଗଡ଼ଚଣ୍ଡୀ। ମା ଗଡ଼ଚଣ୍ଡୀଙ୍କ ପୀଠରେ ଅନେକ ଭଗ୍ନ ବିଶେଷକୁ ଲକ୍ଷ୍ୟ କଲେ ମାଙ୍କର ପ୍ରାଚୀନତା ପ୍ରାଞ୍ଜଳ ଭାବରେ ଜଣାଯାଏ। ଯେତେବେଳେ କଟକ ଜନଶୂନ୍ୟ ଥିଲା, ସେତେବେଳେ ବିପଦ ଆପଦରେ ଗୁହାରିଆ ପଡ଼ୁଥିଲେ ଭକ୍ତମାନେ।
ମୂଳାଷ୍ଟମୀ ଠାରୁ ଯେଉଁ ମାଆଙ୍କର ବେଶ ହେଲା 16 ଦିନ, ଏଥିରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମାଆଙ୍କର ବିଭିନ୍ନ ବେଶ କରାଯାଏ। ପ୍ରଥମ ବେଶଟି ଥାଏ ମାଆଙ୍କର ଭୁବନେଶ୍ୱରୀ ରୂପ। ଯେହେତୁ ମା ନିଜେ ହେଉଛନ୍ତି ସ୍ୱୟଂ ଭୁବନେଶ୍ୱରୀ, ତେଣୁ ପ୍ରଥମ ଦିନଟି ମାଆଙ୍କର ଭୁବନେଶ୍ୱରୀ ବେଶ ଥାଏ। ତାପରେ ନବଦୁର୍ଗା, ଆପଣଙ୍କର ଜୟ ଦୁର୍ଗା, ବନ ଦୁର୍ଗା, ସିଂହ ବାହିନୀ, ଏମିତି ସବୁ ବେଶ ଥାଏ। କିନ୍ତୁ ଅଷ୍ଟମୀ ଠାରୁ ଦଶମୀ ପର୍ଯ୍ୟନ୍ତ ବେଶ ଗୁଡ଼ିକ, ସେ ବେଶ ଗୁଡ଼ିକର କ୍ରମାନ୍ୱୟରେ ପରିବର୍ତ୍ତନ ଘଟେ ନାହିଁ। ଷଷ୍ଠୀ ଦିନ ମା ଗାୟତ୍ରୀ ବେଶ ହୁଅନ୍ତି, ସପ୍ତମୀ ଦିନ ବଗଳାମୁଖୀ ବେଶ ହୁଅନ୍ତି ଏବଂ ସପ୍ତମୀ, ଅଷ୍ଟମୀ, ନବମୀ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଏବଂ ଦଶମୀ ଦିନ ମହିଷମର୍ଦ୍ଦିନୀ ବେଶ ହୋଇଥାଏ। ଦଶମୀ ଦିନ ଗଡ଼ଗଡ଼ିଆ ଘାଟରୁ ଆଣିଥିବା ଘଟଟି ପୁଣି ଗଡ଼ଗଡ଼ିଆରେ ସମର୍ପଣ କରାଯାଏ ଏବଂ ସେଇଦିନ ପରିସମାପ୍ତି ଘଟେ ଷୋଡ଼ଶ ଦିନାତ୍ମକ ଷୋଡ଼ଶ ଉପଚାର ପୂଜା। ଅଷ୍ଟମୀ ଦିନ ମା ଯେଉଁ ମହାକାଳୀ ବେଶରେ ସଜ୍ଜିତ ହେଇଥାନ୍ତି, ଏଇ ବେଶଟି କେବଳ ଦର୍ଶନ ପାଇଁ ରାତି 9ଟା ପରେ ପର୍ଯ୍ୟନ୍ତ ଥାଏ। ରାତି 9ଟା ପରେ ପହଡ଼ ମାନେ ପର୍ଦ୍ଦା ପଡ଼ିଯାଏ ଏବଂ ମାଆଙ୍କ ପାଖରେ ଅନୁଷ୍ଠିତ ହୁଏ ମହାସ୍ନାନ। ଏହି ସ୍ନାନ ପରେ ମାଆଙ୍କୁ କାଳୀ ବେଶରେ ସଜ୍ଜିତ କରାଯାଏ। ଭକ୍ତମାନଙ୍କୁ ଏଇଠି କହି ରଖେ ଯେ ଏଇ ବେଶରେ ମାଆଙ୍କ ଦେହରେ କେବଳ ଆଭୂଷଣ ଥାଏ, ବସ୍ତ୍ର ନଥାଏ। ଏଇ ବେଶରେ ହିଁ ମାଆଙ୍କୁ ପ୍ରଥମେ ବଳି ଦିଆଯାଉଥିଲା। ଏବେ ତ ବଳି ପ୍ରଥା ବନ୍ଦ ହେଇଯାଇଛି, ମତ୍ସ୍ୟ ବଳି ଦିଆଯାଉଛି। ଦଶମୀ ଦିନ ଘଟ ସମର୍ପଣ ହେଇସାରିଲା ପରେ ପରିସମାପ୍ତି ଘଟେ ଷୋଡ଼ଶ ଦିନାତ୍ମକ ଦୁର୍ଗା ପୂଜା। ତେବେ ଏଇ ଦଶହରା ଛଡ଼ା ଆଉ କେଉଁ କେଉଁ ଦିନ ମା ବେଶ ହୁଅନ୍ତି ନା, ନୂଆବର୍ଷ ଦିନ ମାଆଙ୍କ ପାଖରେ ବଡ଼ ସୁନାବେଶ ହୁଏ, ମକର ସଂକ୍ରାନ୍ତି ଦିନ ବଡ଼ ସୁନାବେଶ ହୁଏ, ସରସ୍ୱତୀ ପୂଜା ଦିନ ମା ସରସ୍ୱତୀ ବେଶ ହୁଅନ୍ତି, ମାଣବସା ଗୁରୁବାରରେ ମା ଗଜଲକ୍ଷ୍ମୀ ବେଶ ହୁଅନ୍ତି। ଆଉ ସବୁଠୁ ମନୋରମ ବେଶଟି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଦିନ ମା ଅନ୍ନପୂର୍ଣ୍ଣା ବେଶ ହେଇଥାନ୍ତି। ଦର୍ଶକ ବନ୍ଧୁ, ଏ ବେଶରେ ମା ଅନ୍ନପୂର୍ଣ୍ଣା ବେଶ ହୁଅନ୍ତି ଏବଂ ଭଗବାନ ଶିବ ମାଆଙ୍କ ପାଖରେ ଭିକ୍ଷା କରନ୍ତି।
ଏବଂ ମା ତାଙ୍କୁ ବାଢ଼ିକି ଦିଅନ୍ତି ଖାଇବା ପାଇଁ। ଏ ବେଶଟି ନିତ୍ୟାନ୍ତ ମନୋରମ। ଚେଷ୍ଟା କରିବେ, ଯଦି କେବେ ସୁଯୋଗ ପାଆନ୍ତି ଏ ବେଶ ଦର୍ଶନ କରିବେ।
କେବେ ପତ୍ର ଝଡ଼ିଛି, କେବେ ଲୁହ ଗଡ଼ିଛି, ସବୁ ସମୟରେ ମା ଚଣ୍ଡୀ ହିଁ ମନେ ପଡ଼ନ୍ତି। ହଜାର ବର୍ଷର ସହର କଟକ, ହଜାର ଗୁହାରିକୁ ପୂରଣ କରିବାକୁ ସତେ ଅବା ମା ଚଣ୍ଡୀ ଚକା ପାରିଛନ୍ତି ବାରବାଟୀ ଦୁର୍ଗ ନିକଟରେ। କଟକର ଚଣ୍ଡୀ ମନ୍ଦିର ଏବଂ ଗଡ଼ଚଣ୍ଡୀଙ୍କ ମନ୍ଦିର ଦର୍ଶନ କରି କଟକର ଅନେକ ଐତିହାସିକ ପରମ୍ପରା ବିଷୟରେ ଜାଣିବାକୁ ମିଳିଲା। ଆଶା କରୁଛି ଆପଣମାନଙ୍କୁ ବି ଆମର ଏଇ ଅଧ୍ୟାୟଟି ନିଶ୍ଚୟ ଭଲ ଲାଗିଥିବ। ଆଜି ପାଇଁ ରହୁଛି, ପୁଣି ଥରେ ଦେଖାହେବ ଆଉ ଏକ ଅଧ୍ୟାୟରେ ଆଉ ଏକ ସୁନ୍ଦର ଦେବୀ ପୀଠରେ। ନମସ୍କାର।